କସମ ବଜାରରେ କାମ କରୁଥିବା ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ତେବେ କସମ ବଜାରର ମ୍ୟାନେଜରଙ୍କ ନାଁରେ ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଏକ ଖ୍ୟାତିନାମ ବ୍ୟବସାୟ ଅନୁଷ୍ଠାନ ନାମରେ କସମ ବଜାର ବେଶ ଜଣାଶୁଣା। ତେବେ ଉକ୍ତ ବ୍ୟବସାୟ ଅନୁଷ୍ଠାନ ଦୀର୍ଘ 2-3 ବର୍ଷ ଧରି ଗ୍ରାହକମାନଙ୍କର ମନକୁ ଜିଣି ଆସିଛି। ଏଠାରେ ବାସୁଦେବପୁର ଅଞ୍ଚଳର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି। ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କ ମନ ଖୁସି ପାଇଁ ପ୍ରତ୍ୟେକ ମାସର ଶେଷ ଦିନରେ ଅନୁଷ୍ଠାନ ପକ୍ଷରୁ ପିକନିକ୍ର ବ୍ୟବସ୍ଥା କରାଯାଏ ବୋଲି କର୍ମଚାରୀମାନେ ସୂଚନା ଦେଇଛନ୍ତି। ଆଉ ଏ ନିକଟ ଜାନୁଆରୀ 31 ତାରିଖରେ କସମ ବଜାରରେ କେତେକ କର୍ମଚାରୀମାନଙ୍କ ସହିତ ପିକନିକ୍ ଯାଇଥିଲେ ମ୍ୟାନେଜର ରାହୁଲ ନାୟକ। ସେମାନଙ୍କ ସହିତ ପିକନିକକୁ ଯାଇଥିଲେ ବାସୁଦେବପୁର ଭୈରବପୁର ଗ୍ରାମର ସୁରେନ୍ଦ୍ର ପ୍ରସାଦ ଧଳଙ୍କ ପ୍ରାପ୍ତବୟସ୍କ ଝିଅ କାମିନୀ କାଞ୍ଚନ ଧଳ, ଯିଏକି ଉକ୍ତ କସ୍ମ ବଜାରରେ ଜଣେ ସେଲ୍ସ କର୍ମଚାରୀ ଭାବରେ କାର୍ଯ୍ୟରତ। ତେବେ ପିକନିକରୁ ଫେରିବା ପରେ କାମିନୀଙ୍କର ଦେହ ହଠାତ୍ ଖରାପ ହୋଇଥିଲା। ଆଉ ପରିବାର ଲୋକେ କାମିନୀଙ୍କୁ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କ୍ୟୁର ଆଣ୍ଡ କେୟାର ନର୍ସିଂହୋମକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ 4-5 ଦିନ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ପଦ୍ମିନୀ କେୟାର ଡାକ୍ତରଖାନାକୁ ନେଇଥିଲେ। ଆଉ ସେଠାରେ 5 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ କାମିନୀଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକେ କସ୍ମ ବଜାରର ମ୍ୟାନେଜର ରାହୁଲ ନାୟକଙ୍କ ନାମରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ମ୍ୟାନେଜର ରାହୁଲ ନାୟକ କର୍ମଚାରୀ କାମିନୀ କାଞ୍ଚନ ଧଳଙ୍କୁ ପ୍ରଥମେ ହ୍ୱାଟ୍ସଆପ୍ ଜରିଆରେ ପ୍ରପୋଜ ଦେଇଥିଲେ। ଏମିତି ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ସମ୍ପର୍କ ସ୍ଥାପନ କରିବା ସହିତ କଥା ଆଗକୁ ବଢ଼ିଥିଲା। ଆଉ ପିକନିକ୍ ପରେ କାମିନୀଙ୍କର ଦେହ ଖରାପ ହେବା ଏବଂ ଚିକିତ୍ସା ପରେ ମୃତ୍ୟୁ ଘଟିବା ପରେ ବି କସ୍ମୋ ବଜାରର ମ୍ୟାନେଜର ରାହୁଲ ନାୟକ କର୍ମଚାରୀଙ୍କୁ ଦେଖା କରିନଥିଲେ କି ଆଲୋଚନା କରିନଥିଲେ। ଆଉ ମୋବାଇଲ ଫୋନ୍ ଯାଞ୍ଚ କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ଖାଦ୍ୟରେ ତାଙ୍କର ସ୍ଲୋ ପଏଜନ ଦିଆଯାଉଛି ବୋଲି ଡାକ୍ତର ପରିବାର ଲୋକଙ୍କୁ କହିଥିବା କାମିନୀର ବାପା ଅଭିଯୋଗ ଫର୍ଦ୍ଦରେ ସୂଚନା ଦେଇଛନ୍ତି। ଏହାପରେ ଉକ୍ତ ପ୍ରମାଣ ଜରିଆରେ ପରିବାର ଲୋକେ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ବାସୁଦେବପୁର ପୋଲିସ ଫେବୃଆରୀ 19 ତାରିଖରେ ଅଭିଯୁକ୍ତ ରାହୁଲ ନାୟକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରିବାର ପକ୍ଷରୁ କାମିନୀର ଫୋନ୍ ପୋଲିସର ଜିମାରେ ଦିଆଯାଇଛି, ଯେଉଁଥିରେ ସମସ୍ତ ପ୍ରମାଣ ରହିଛି ବୋଲି କୁହାଯାଉଛି। ଆଉ କସ୍ବ ବଜାରର ମ୍ୟାନେଜର ରାହୁଲ ନାୟକ ବିବାହିତ ହୋଇ ମଧ୍ୟ ଏମିତି କାମ କିପରି କରିପାରିଲେ, ସେ ନେଇ ଚର୍ଚ୍ଚା ହେଉଛି। କାମିନୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଥାନାରେ ପହଞ୍ଚିଲେ, ଆପଣଙ୍କର ପରିଚୟ କ'ଣ ଦେବେ ଟିକେ?
ମୁଁ ହେଉଛି ସାର୍ କାମିନୀ କାଞ୍ଚନ ଧଳର ବାପା। ଆମ ଘର ହେଉଛି ଭୈରବପୁର। ମୋ ଝିଅ କସମ ବଜାରରେ କାମ କରୁଥିଲା। କାମ କଲା ଫଳରେ ତାଙ୍କର ଯେଉଁ ମ୍ୟାନେଜର ତାକୁ ଏମିତି କ'ଣ ହେଇଛି ନାହିଁ, ତାକୁ ଗୋଟେ ବ୍ଲାକମେଲ୍ କରିବା ପାଇଁ ତାପରେ ପଇସା ବି 20,000 ମାଗିକି ନେଇଛି। ନେଲା ଫଳରେ ତାକୁ ଗୋଟେ ପ୍ଲାନିଂରେ ଫସେଇକି ଫେର କ'ଣ କଲା ନା, ତାକୁ ବାଲେଶ୍ୱର ପିକନିକ୍ ନେଇଛି। ବାଲେଶ୍ୱର ପିକନିକ୍ ନେଲା ଫଳରେ ସିଏ ସେଦିନ ପୁରା ଆସିକି ଆମର ଯେଉଁ ବଳ ରଥ ଯେଉଁ ସିମେଣ୍ଟ ମେଡ଼ିସିନ ଦୋକାନ, ସେଠି ରାତି 2ଟା। ମ୍ୟାନେଜର, ତୁ ଯଦି କଷ୍ଟମର ଷ୍ଟାଫ୍ ପୁରା ନେଇଛୁ, ତୁମର ଦାୟିତ୍ୱ ଛାଡ଼ିବା ଦରକାର। ସେ କହିଲା, ଆମେ ଯଦି ପେସେଣ୍ଟକୁ ଯେତେବେଳେ ନେନୁ, ପେସେଣ୍ଟ କହିଲା, ଧର ଆମ ଝିଅ କହିଲା କ'ଣ ମୁଁ ପଳେଇଯିବି, ରୁମ୍ ପହଞ୍ଚିଲେ ତୁମର ଦାୟିତ୍ୱ। କିନ୍ତୁ ସିଏ ଏପର୍ଯ୍ୟନ୍ତ ସେ ଖବର ନେଲେନି। ରାତି 3ଟା ବେଳେ ଝିଅ ତାଙ୍କ ରୁମ୍ ଆଗରେ ପଡ଼ିଛି, ମଶା ଡାଆଁଶ ସାର୍ ପୁରା ଖାଇଛନ୍ତି। ତାଙ୍କ ଝିଅ ଘରୁ ସେ ତଣ୍ଟିକି ଚିପି ହେଇଛି। ଆକ୍ଚୁଆଲି ଜିନିଷ କ'ଣ, ସେଇଠୁ ସେ କ'ଣ କରିଛି ମାନେ କହୁନି, ତାକୁ ଧମକି ତାକୁ ଆମର ତାକୁ ଆକ୍ଚୁଆଲି ଉଦ୍ଦେଶ୍ୟ ତାକୁ ପ୍ରୟୋଜନ ଫୟୋଜନ ଦେଇକି ସେ।
ନା, ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ କରିବି, ଏଇ ଯେଉଁ ଘଟଣାର ରହସ୍ୟ କ'ଣ ବୋଲି ଭାବୁଛନ୍ତି ଆପଣ?
ରହସ୍ୟଟା କ'ଣ, ସେ ଯେଉଁ ମ୍ୟାନେଜର କିଛି ରାଗ।
ନା, ଆପଣଙ୍କର ଝିଅ ସେଠି କ'ଣ କରୁଥିଲେ?
କାମ କରୁଛି କସମରେ ଏଠି।
କସମରେ?
କାମ କରୁଥିଲା।
ଯେଉଁ ପୁଅ ପିଲା କଥା ନେଇକି ଆପଣ ଅଭିଯୋଗ ବାଢ଼ୁଛନ୍ତି, ଥାନାରେ ଯେଉଁ ଅଭିଯୋଗ ବାଢ଼ୁଛନ୍ତି, ସିଏ ଲୋକଟି କିଏ?
ସେ ତାଙ୍କ ମ୍ୟାନେଜର।
ମ୍ୟାନେଜର ସହିତ ଆପଣଙ୍କର ଝିଅର କିଛି ଅନୈତିକ ସମ୍ପର୍କ ବା ନୈତିକ ସମ୍ପର୍କ କିଛି ଥିଲା କି?
ନା, ସେଇଟା ତ ଆମେ କ୍ଲିୟର କହିପାରିବାନି। କିନ୍ତୁ ମ୍ୟାନେଜର ତାକୁ କ'ଣ ବ୍ଲାକମେଲିଂ କରିଛି କି ତାର କ'ଣ ଧମକେଇଛି, ସେ କଥା ଧମକେଇଛି ତାକୁ ଯେ ତୁ ମୋତେ ତୋର ପଇସା ତ ଇଏ ଝିଅଟାକୁ ଦେଖି ତାକୁ ଧମକେଇଛି, ତୁ ମୋତେ ପଇସା ଦେନ, ତୋତେ ଏମିତି କରିବି, ଧମକେଇ କରିବି। ସେ କାମ କରୁଥିଲା, ସାଧାରଣ ଲୋକ କାମ କରୁଛି, ଏ କଥା କିଏ କହିପାରିବ?
ଆପଣଙ୍କ ଘରଟା କେଉଁଠି?
ଭୈରବପୁର।
ଆପଣଙ୍କ ଝିଅ ସହିତ ଅଭିଯୋଗ ଆସୁଛି।
କିଛି ମାନେ ଆପଣଙ୍କ ରାଧାଲୋକର ଲୋକଙ୍କ ସହିତ କିଛି ସମ୍ପର୍କ ଥିଲା, ସେଭଳିଆ କିଛି ଘଟଣା ଥିଲା କି?
ସେ କଥା ମୁଁ କ୍ଲିୟର ଜାଣିନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ସେ ଯେଉଁ ଆମେ ବର୍ତ୍ତମାନ ଧର ସେ ଜିନିଷ ବାଲେଶ୍ୱରରୁ ପିକନିକ୍ରୁ ଫେରିଲା ପରେ ସାର୍, ସିଏ ଝିଅ ମୋର ଅସୁସ୍ଥ, ପୁରା ଅସୁସ୍ଥ ହେଲା ପରେ ତାକୁ ମେଡ଼ିକାଲ ଆଣୁ, ବାସୁଦେବପୁର ମେଡ଼ିକାଲ। ବାସୁଦେବପୁର ମେଡ଼ିକାଲ ଦୁଇଥର ତିନିଥର ଟିକେ ଭଲ ହେଲା। ତାପରେ ଯେତେବେଳେ ଅଧିକା ହେଲା, ଫେର ମେଡ଼ିକାଲ ଆଣୁ। ମେଡ଼ିକାଲ ତାପରେ ବାବୁନିବାରେ ଯେଉଁ ଏଇ ପ୍ରାଇଭେଟ୍।
ଏପର୍ଯ୍ୟନ୍ତ ଆପଣ କସମର ଯେଉଁ ମ୍ୟାନେଜର ଆପଣଙ୍କ ପାଖକୁ ଆସିଲେଣି, ଏ ବିଷୟରେ କିଛି ଖୋଲତାଡ଼ କଲେଣି ନା?
ନା, କରୁନାହାନ୍ତି।
ସହଯୋଗ କିଛି କରିଛନ୍ତି?
କିଛି କଥାବାର୍ତ୍ତା କରୁନାହାନ୍ତି। ତେଣୁ ଜିନିଷ ହେଲା ପରେ ସେଠୁ ଝିଅ ତାର ହେଲା ପରେ ଫେର କ'ଣ କଲା, ତାକୁ ବାବୁନିବାର ହସ୍ପିଟାଲ ନେଇଗଲୁ। ହସ୍ପିଟାଲ ଯେତେବେଳେ
ବାବୁନବାର ହସ୍ପିଟାଲ ମାନେ?
ଯେଉଁ ଏଇଟା ଜାଣିନାହିଁ।
ଯେ ବାସୁଦେବପୁରରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ହସ୍ପିଟାଲକୁ ନେଇଥିଲେ?
ନେଇକି ଗଲୁ। 2 ଦିନ ରହିଲା ପରେ ସେମାନେ ଆଉ କ୍ଲିୟର ନ କହି କହିଲେ, ଆମେ ତ କିଛି କ୍ଲିୟର କହିପାରୁନୁ, ତେଣୁ ଏହାର ଗୋଟେ କ'ଣ କିଛି ଲିଭର ପ୍ରୋବ୍ଲେମ୍ ହେଇଛି, ତାକୁ ତୁମେ ବଡ଼ ହସ୍ପିଟାଲ ନିଅ। ବଡ଼ ହସ୍ପିଟାଲ ଆମେ ତାକୁ ପଦ୍ମିନୀ।
କେତେ ଦିନ ଧରି ରଖିଥିଲେ ଆପଣ?
ସେଠି 2 ଦିନ। 2 ଦିନ ପରେ ସେଠୁ ସେ ରେଫର କଲେ ଯେ ତୁମେ ବଡ଼ ହସ୍ପିଟାଲ ନେଇଯାଅ। ଆମେ ସେଠୁ ନେଇଗଲୁ, ପଦ୍ମିନୀ କେୟାର ଆଡ଼ମିସନ୍ କଲୁ। ପଦ୍ମିନୀ କେୟାର କ୍ଲିୟର ଏପର୍ଯ୍ୟନ୍ତ 5-6 ଦିନ ପର୍ଯ୍ୟନ୍ତ କହିପାରିଲେନି। 4-5 ଦିନ ପର୍ଯ୍ୟନ୍ତ କ୍ଲିୟର ସେ କ'ଣ ହେଇଛି କହିଲେ। ଲାଷ୍ଟକୁ ସେମାନେ ଅଲରେଡ଼ି କହିଲେ ଯେ ତାକୁ ମାନେ ସ୍ଲୋ ପଏଜନ୍ ଦିଆହେଇଛି।
ବାପା ହିସାବରେ ଆପଣ ଦେଖିଛନ୍ତି କେବେ ଚାଟିଂ କିଛି ଆପଣଙ୍କର ଝିଅର ଯେଉଁ ମୋବାଇଲ ଫୋନରେ ଚାଟିଂରେ କାହା କାହା ସହିତ ଚାଟିଂ ହେଇଥିଲା, ସେ କି ଦେଖିଛନ୍ତି ଆପଣ କେବେ?
ସେଟା ତ ମୁଁ କହିଲେ, ମୁଁ ତ ବାହାରେ ରହୁଛି ନା। ମୋ କଥା ଶୁଣନ୍ତୁ, ମୁଁ ତ କ୍ଲିୟର କହିପାରିବି, କିନ୍ତୁ ଡକ୍ଟର କହିବା କଥା ୟାକୁ ସ୍ଲୋ ପଏଜନ୍ ଦିଆହେଇଛି, ସେ ଅଲରେଡ଼ି କହିଲେ।
ନା, ସ୍ଲୋ ପଏଜନ୍ କଥାଟା ମୁଁ କହୁନି। ଏଇ ଯେଉଁ ଝିଅର ସହିତ କାହା କାହା ସହିତ ଚାଟିଂ ହେଇଥିଲା, କ'ଣ ହେଇଥିଲା, ଆପଣ କେବେ ଦେଖିଛନ୍ତି, ତାକୁ ତର୍ଜମା କରିଛନ୍ତି?
ସେଟା ମୁଁ ତ ସବୁବେଳେ ବାହାରେ ରହୁଛି ନା, ଧର କ'ଣ କରୁଛନ୍ତି ପିଲା, ସେଟା ମୁଁ କେମିତି କହିପାରିବି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଧର ଯେଉଁ ପିଲା ତାକୁ ବର୍ତ୍ତମାନ ଡକ୍ଟର ରିପୋର୍ଟ ଏଇଆ ଦେଇଛି ଯେ ତାକୁ ସ୍ଲୋ ପଏଜନ୍ ଦିଆହେଇଛି, ଆଇଦର ଲୋକ କହି କ'ଣ ଖାଇଛି କି ତାକୁ ଦିଆହେଇଛି, ଆକ୍ସନ୍ ହେବା ପାଇଁ ଆମେ ଚାହୁଁଛୁ।
ଆପଣ କ'ଣ ଚାହୁଁଛନ୍ତି?
ସେ ତା
ଆପଣଙ୍କ ପରିଚୟଟା?
ମୋ ନାଁ ମନୋରଞ୍ଜନ ମାହୁନ୍ତ।
ଘର?
ଘର ବା ରାଧାବଲ୍ଲଭପୁର।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ବାସୁଦେବପୁର ଥାନାକୁ, କ'ଣ ହେଇଛି?
ଅଭିଯୋଗ, ମୋ ମାମୁଙ୍କ ଝିଅ, ମାମୁଁ ଘର ଭୈରବପୁର, ତାଙ୍କ ଝିଅ କାମିନୀ କାଞ୍ଚନ ଧଳ, ସିଏ ଯେଉଁ ଡେଥ୍ କରିଯାଇଛି, ତାରି ମାନେ ନ୍ୟାୟ ପାଇଁ ଆସିଛୁ ଥାନାକୁ।
କ'ଣ କେମିତି ଡେଥ୍ କଲା, କେମିତି କ'ଣ ଘଟଣା ହେଇଥିଲା, ପୁରା ସମ୍ପୂର୍ଣ୍ଣ ତଥ୍ୟଟା ଆମକୁ ଦିଅନ୍ତୁ।
ସିଏ ସେଲ୍ସମ୍ୟାନ୍ ହିସାବରେ କାମ କରେ କେଉଁଠି, କସମ ବଜାରରେ। ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ କାମ କରୁଛି।
ଗୋଟେ ବାସୁଦେବପୁର କସମ ବଜାର?
ବାସୁଦେବପୁର କସମ ବଜାର। ଆଉ ଯେଉଁ କାମ କଲା ଭିତରେ ସେ ହେଉଛି ତାଙ୍କର ଯେଉଁ ମ୍ୟାନେଜର ରାହୁଲ ନାୟକ, ମାନେ ମୁଁ ଜାଣିନି, ରାହୁଲ ନାୟକ ୟାକୁ ପ୍ରପୋଜ୍ କରିଛି, ହ୍ୱାଟ୍ସଅପ୍ ଚାଟିଂ ଫାଟିଂ କରିଛି, କିନ୍ତୁ ଇଏ ତା ପ୍ରପୋଜ୍କୁ ରିସିଭ୍ କରିନାହିଁ। ଯେଉଁ ରିସିଭ୍ କରିନି, ରିସିଭ୍ ନ କରିବା ଫଳରେ ସେ ତାକୁ ବ୍ଲାକମେଲିଂ କରିକି ତାକୁ ପିକନିକ୍ ଡାକିଛି। ପିକନିକ୍ ଡାକିଲା ପରେ ପିକନିକ୍ରେ ତାକୁ ଗୋଟେ କ'ଣ ମୃଦୁ ପାନୀୟରେ କିଛି ଗୋଟେ ବିଷାକ୍ତ ଦ୍ରବ୍ୟ ଦେଇଛି। ଦେଲା ଫଳରେ ଝିଅ ସେଠୁ ପିକନିକ୍ରୁ ଫେରିଲା ପରେ ଆଜିକି ହେଇଯିବ 17-18 ଦିନ, ଆଜି କାଲି ଡେଥ୍ କରିଗଲା। ବହୁତ ଟ୍ରିଟମେଣ୍ଟ କରିକି ବହୁତ ଚେଷ୍ଟା ଚଲେଇଛୁ, ତାକୁ ଆମେ ବଞ୍ଚେଇ ପାରିଲୁନି।
କେଉଁଠି କେଉଁଠି ଟ୍ରିଟମେଣ୍ଟ କରିଛନ୍ତି?
ଫାଷ୍ଟ ବାସୁଦେବପୁର ହସ୍ପିଟାଲ, ତାପରେ ନେଇଗଲୁ ଆମର ବାବୁନିଙ୍କ ହସ୍ପିଟାଲ, ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ବାବୁନି, କେୟାର ଆଣ୍ଡ କେୟାରକୁ ଗଲୁ।
କ୍ୟୁର୍ ଆଣ୍ଡ କେୟାର।
କେୟାର ଆଣ୍ଡ କେୟାର 2 ଦିନ ରହିଲା। 2 ଦିନରେ ସେମାନେ ରିପୋର୍ଟ ଦେଲେ ଯେ କିଡ଼ନୀ ଲିଭର ଡ୍ୟାମେଜ୍। ତାପରେ ସେମାନେ ରେଫର କଲେ କେଉଁଠି ଗୋଟେ ବଡ଼ ହସ୍ପିଟାଲ ନେଇଯାଅ। ଆମେ ସେଇଠୁ କଟକ ଟାଙ୍ଗି ସ୍ଥିତ ଯେଉଁ ପଦ୍ମିନୀ କେୟାରକୁ ନେଇଗଲୁ, ଡ୍ରିମ୍ସ ପାଖରେ। ସେଇଠି 6 ଦିନ ଟ୍ରିଟମେଣ୍ଟ ହେଲା, 7 ଦିନ କାଲି ଚାଲିଗଲା।
କ'ଣ ଡକ୍ଟର କହୁଛନ୍ତି, କ'ଣ ହେଇଛି ତାଙ୍କର ଆକ୍ଚୁଆଲି?
ସେ କହିବା କଥା କି ଯେ ସିଏ ଗୋଟେ ଏମିତି ଟାଇପ୍ର ଏସିଡ଼୍ ଟାଇପ୍ର ଜିନିଷ ଦିଆଯାଇଛି, ଯାହାକୁ ଆସ୍ତେ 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 ଧୀରେ ଧୀରେ କମେଇଦେବ। ସେ ମେଡ଼ିସିନଟା କ'ଣ ସେ ଡକ୍ଟର କହୁଥିଲେ, ଆଣ୍ଟି କ୍ୱିଟ୍ ନା କ'ଣ ଏମିତି କହୁଥିଲେ, ପାରାକୁଇଟ୍ ସେଇଟାକୁ ଦିଆଯାଇଛି, ଯାହାଫଳରେ ସେଟାକୁ ଧୀରେ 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 ବଡ଼ିଟାକୁ ପୁରା ଲିଭର ଆଉ କିଡ଼ନୀ ସବୁଗୁଡ଼ା ଡ୍ୟାମେଜ୍ କରିଦେଇଛି ଆଉ।
ମାନେ ଡ୍ୟାମେଜ୍ କରିଦେଇଛି ଆଉ।
ତେଣୁ ବର୍ତ୍ତମାନ ସେ ବାସୁଦେବପୁର ଥାନାରେ ସେ ବିଷୟରେ
ସେ ବିଷୟରେ ଆମେ ଗୋଟେ ଏଫଆଇଆର୍ କଲୁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି, ତାଙ୍କୁ ପୁରା ଦଣ୍ଡ ବିଧାନ ହଉ।
ତଦନ୍ତ ସହିତ।
ତଦନ୍ତ ସହିତ।
ଆଉ କ'ଣ କହୁଥିଲେ, ହ୍ୱାଟ୍ସଆପ୍ରେ ଚାଟିଂ କରିଛନ୍ତି ସେ?
ଚାଟିଂ, ସେ ଯେଉଁ ରାହୁଲ ନାୟକ ଯେ ସେ ପ୍ରପୋଜ କରିଛନ୍ତି ବହୁତ ଆମ ଝିଅକୁ, ଇଏ ପ୍ରପୋଜ ରିସିଭ୍ କରିନାହାନ୍ତି। ରାହୁଲ ନାୟକ ଯେ ତାଙ୍କର ଗୋଟେ ମିସେସ୍ ଅଛନ୍ତି, ଆଉ ମୁଁ ବି ଶୁଣୁଥିଲି କ'ଣ ତାଙ୍କର ଆହୁରି ଦୁଇଟା ଝିଅ କ'ଣ ତାଙ୍କ ଜୀବନ ବର୍ବାଦ କରିଛନ୍ତି, ଏବେ ଗୋଟେ ଆଉ ରଖିଛନ୍ତି, ତାପରେ ବି ୟାକୁ ପ୍ରପୋଜ କରିଛନ୍ତି।
ଆପଣ ଏ ବିଷୟରେ ଆଗରୁ ଜାଣିନଥିଲେ କିଛି?
ଏ ବିଷୟରେ ମୁଁ ଜାଣିନଥିଲି। ଯେତେବେଳେ ତାର ମୋବାଇଲ ଚେକ୍ କଲି, ସେ ରାହୁଲ ନାୟକ ସେ ଲେଖା ହେଇଛି ରାହୁଲ ସାର୍ ତାଙ୍କର ହ୍ୱାଟ୍ସଆପ୍ରେ, ମୁଁ ସେଟା ଜାଣିଲି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।